ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। କର୍ମଜୀବୀ ସାମ୍ବାଦିକମାନେ ନିଜ ଜୀବନ ଏବଂ ନିଜ ପରିବାରକୁ ବିପଦରେ ପକାଇ ସମାଜର ହିତ ଉଦ୍ଦେଶ୍ୟରେ ବିପଦର ସାମ୍ନା କରି ଛୋଟ ବଡ଼ ଖବର ଲୋକଲୋଚନରେ, ସେ ମହାବାତ୍ୟା ହେଉ କି ମହାମାରୀ ହେଇଥାଉ, ହସ୍ପିଟାଲରେ ହେଉ କି ଡକାୟତି ଆଡ୍ଡା ହେଉ, କଳାବଜାରୀ ହେଉ କିମ୍ବା ଦୁର୍ନୀତି, ସବୁର ସଠିକ୍ ଖବର ପ୍ରସାରଣ କରି ନିଜେ ଆତ୍ମତୃପ୍ତି ପାଇଥାଏ। ନିଜ ଘର ମଧ୍ୟରେ ହାଣ୍ଡିରେ ଦାନାଟିଏ ନଥିଲେ ବି ପରିବାରର ଚିନ୍ତା ନଥାଏ। ଚିନ୍ତା ଥାଏ କେବଳ କେଉଁ ଜରୁରୀ ସମ୍ବାଦ ବାକି ରହିଗଲା କି? ଏ ହେଉଛି ସମାଜରେ ପ୍ରକୃତ ସାମ୍ବାଦିକର ନିଚ୍ଛକ କାହାଣୀ। ନିଜ ଜୀବନକୁ ବିପନ୍ନ କରି କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଜନସଚେତନତାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଆମର ଦୁଇ ଯୁବ ସାମ୍ବାଦିକ ବନ୍ଧୁ, ଭୁବନେଶ୍ୱରର ପ୍ରବୀର ପ୍ରଧାନ ଏବଂ କୋରାପୁଟର କୈଳାସ ନାୟକ। ନିଜ କର୍ତ୍ତବ୍ୟର ପରାକାଷ୍ଠା ପ୍ରମାଣିତ କରିବାକୁ ଯାଇ ମହାମାରୀ କରୋନା ଆକ୍ରାନ୍ତରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସେମାନଙ୍କ ପରିବାର, ଆତ୍ମୀୟ ସ୍ୱଜନ ଏବଂ ସାମ୍ବାଦିକ ସାଥୀ ଭାବେ ଆମେ ଆଜି ମର୍ମାହତ। ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଟୁଡେ ଫ୍ଲାସ୍ ନ୍ୟୁଜ୍ ଏବଂ ସମ୍ପୂର୍ଣ୍ଣ ନ୍ୟୁଜ୍ ପକ୍ଷରୁ ଭୁବନେଶ୍ୱରର ମାଉସୀମା ମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଜଟଣୀର ଜନପ୍ରିୟ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଓ ସମାଧାନ ବିଷୟରେ ଉପସ୍ଥାପନା କରିବେ ବୋଲି ପ୍ରକାଶ କରିଥିଲେ।
ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରନ୍ତୁ, ନିଜ ଜୀବନକୁ ଯେମିତି ସେ ଭୟ କରୁଛନ୍ତି, ଏ ଭୟ ନ କରି ଲୋକଙ୍କ ପାଖକୁ ଯାଇ ଯେତେବେଳେ ସିରିୟସ୍ କରୋନା ତଥ୍ୟ ଆଣି ଲୋକଲୋଚନକୁ ଆଣି ଲୋକଙ୍କୁ କଣ୍ଟ୍ରୋଲ କରିଥିଲେ ସେ ଦୁଇ ଜଣ। ଆପଣ ଘୋଷଣା କରିଛନ୍ତି 50 ଲକ୍ଷ ଦେବା ପାଇଁ, ସେ ଦୁଇ ପରିବାରକୁ 50 50 ଲକ୍ଷ, କୋଟିଏ ଟଙ୍କା ଆର୍ଥିକ ସହାୟତା ଦିଅନ୍ତୁ, ସେ ପରିବାର ବଞ୍ଚନ୍ତୁ। ନିଶ୍ଚୟ ଗଣମାଧ୍ୟମ ବିଷୟ ସବୁବେଳେ ବିଧାନସଭାରେ ଉଠାଏ। କିଛି ତମମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, କିଛି ନାହିଁ। ପୋଲିସ ମରିଲେ 50 ଲକ୍ଷ, ଡାକ୍ତର ANM ମରିଲେ 50 ଲକ୍ଷ, ଅଥଚ ସାମ୍ବାଦିକ ମରିଲେ କିଛି ନାହିଁ। ଗୋଟିଏ ସାମ୍ବାଦିକ କେବଳ କ'ଣ ଦେଇଥିଲେ, ଅନ୍ୟ କାହାରିକୁ ଦେଇନାହାନ୍ତି। ଏଥର ବିଧାନସଭାରେ ନିଶ୍ଚୟ ଉଠେଇବି।
ମୁଁ କହିବି ଯେ ସାମ୍ବାଦିକ ବନ୍ଧୁ ହେଉଛନ୍ତି ଆମ ସାରା ବିଶ୍ୱରେ ହେଉଛି ଚତୁର୍ଥ ସ୍ତମ୍ଭ। ସେମାନଙ୍କର କୋଭିଡ଼-19 ଯେଉଁ ପ୍ରବୀର ବାବୁ ହୁଅନ୍ତୁ, କୈଳାସ ହଉ, ଆପଣ କୈଳାସ ବାବୁ ହୁଅନ୍ତୁ କି ଆପଣମାନେ ଯେଉଁଭଳି ନିଜର ଜୀବନକୁ ପଛରେ ପକାଇ ନିଜେ ସମସ୍ତଙ୍କ ସାରା ଦୁନିଆକୁ ଏବଂ ସାରା ଆମେ ଭୁବନେଶ୍ୱର କଥା କହିବା, ଓଡ଼ିଶା କଥା କହିବା, ଆପଣଙ୍କର ଅବଦାନ ଆମେ ଭୁଲି ପାରିବୁନୁ। ଆମେ ସମସ୍ତଙ୍କୁ ଆପଣ ସତର୍କ ବାଣୀ ଦେଇଛନ୍ତି ଏବଂ ସେ ଯେଉଁ ଦୁଇ ବନ୍ଧୁ, ଆମର ସାମ୍ବାଦିକ ବନ୍ଧୁ ଯେଉଁ କୋଭିଡ଼ ଇଏରେ ଯେଉଁ ଦେହତ୍ୟାଗ କଲେ, ନିଶ୍ଚିନ୍ତ ତାଙ୍କର ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ପରିବାରକୁ ମଧ୍ୟ ଶକ୍ତି ଦିଅନ୍ତୁ।
ଆଉ ସମ୍ପୂର୍ଣ୍ଣ ନ୍ୟୁଜ୍ ଆଉ ଟୁଡେ ଫ୍ଲାସ୍ ନ୍ୟୁଜ୍ ତରଫରୁ ଆମେ ଏଇ ଶୋକସଭାର ଆୟୋଜନ କରିଥିଲୁ। ଆମର ସାମ୍ବାଦିକ ବନ୍ଧୁମାନେ ଆସି ମିଳିତ ହୋଇ ତାଙ୍କର 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ତାଙ୍କର ଶୋକସଭା ଆମେ ଆୟୋଜନ କରିଛୁ। ତେଣୁ ସେ ଆମ ହୃଦୟରେ ଏବେ ବି ଜୀବିତ ଅଛନ୍ତି। ଚିରକାଳ ଆମ ଜୀବନରେ, ଆମ ଜୀବନ ଭିତରେ ସେ ଥିବେ, ଆମ ଗହଣରେ ଥିବେ। ହୁଏତ ସଶରୀରରେ ନ ଥାଇପାରନ୍ତି, କିନ୍ତୁ ଆତ୍ମା ସବୁବେଳେ ଅଛନ୍ତି। ସେଭଳିଆ ଯୋଦ୍ଧାଙ୍କୁ ଆମେ ହରେଇ ଆମ ଯେତିକି ଅଛନ୍ତି ସାମ୍ବାଦିକ ପରିବାର, ଆମ ସାମ୍ବାଦିକ ବନ୍ଧୁମାନେ ଗୋଟେ ବଡ଼ ଶୂନ୍ୟ ସ୍ଥାନ ସେ କରିଦେଇ ଯାଇଛନ୍ତି ଆମ ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ନୂଆପଲ୍ଲୀର ପୂର୍ବତନ କର୍ପୋରେଟର ନବକିଶୋର ବେହେରା, ସମ୍ପୂର୍ଣ୍ଣ ନ୍ୟୁଜ୍ର ସମ୍ପାଦିକା ଶର୍ମିଷ୍ଠା ରାଉତ, ଟୁଡେ ଫ୍ଲାସ୍ ନ୍ୟୁଜ୍ର ଚ୍ୟାନେଲ ହେଡ୍ ଅମୂଲ୍ୟ ଜେନା, ଢେଙ୍କାନାଳ ଭୁବନର ଚେତନା ନ୍ୟୁଜ୍ ରିପୋର୍ଟର, ସାଇ ସତ୍ୟ ନ୍ୟୁଜ୍ ରିପୋର୍ଟର ବିଦୁଲତା ମହାନ୍ତି ଏବଂ ସୁରେନ୍ଦ୍ର କୁମାର ମହାନ୍ତି ତଥା ବିଭିନ୍ନ ନ୍ୟୁଜ୍ ସଂସ୍ଥାର ସାମ୍ବାଦିକମାନେ ଉପସ୍ଥିତ ରହି ଦିବଂଗତ ଯୋଦ୍ଧାଙ୍କ ସ୍ମୃତିଚାରଣ କରିଥିଲେ। ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।